ଲଗାଣ ବର୍ଷାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ 17.83 ରହିଥିବା ବେଳେ ସକାଳ 6ଟା ସୁଦ୍ଧା 18.26 ଉପରେ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳର ଦୁର୍ଦ୍ଦଶା ବଢ଼ୁଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକର 3ଟି ପଞ୍ଚାୟତ, ଧାମନଗର ବ୍ଲକର 8ଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତ ପ୍ରଭାବିତ ହେଉଛି। ଜଳମଗ୍ନ ହେଉଛି ଶହ ଶହ ହେକ୍ଟର ଚାଷ ଜମି। ଜଳକା ନଦୀର ଜଳସ୍ତର 5.50 ମିଟର ରହିଥିବା ବେଳେ ମଥାନୀ ନିକଟରେ 6.47 ମିଟର ରହିଛି। ଧାମନଗର ବ୍ଲକରେ ବୈତରଣୀ ନଦୀର ପାଣି ପଶିଛି। ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ଷୋଳମପୁର, ନପଙ୍ଗ ପଞ୍ଚାୟତର ଜମିରେ ବନ୍ୟାଜଳ ମାଡ଼ିଛି। ଏପଟେ ଧାମନଗର ଦେଇ ପ୍ରବାହିତ ରେବ କପାଳି ନଦୀରେ ମଧ୍ୟ ବନ୍ୟା ଆସିଛି। ଫଳରେ କାଶିମପୁର, ଫତେପୁର ଏବଂ ଅସୁରାଳି ଅଞ୍ଚଳରେ କିଛି ଗାଁରେ ପାଣି ମାଡ଼ିଛି ଏବଂ ଗାଁରେ ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ନରେନ୍ଦ୍ର, ଭଦ୍ରକରେ ଚିତ୍ର କ'ଣ ଏବଂ କେଉଁଠି ବର୍ତ୍ତମାନ ନଦୀର ଜଳସ୍ତର ପାଇଁ ଲୋକମାନଙ୍କର ଚିତ୍ର ଦୁର୍ଦ୍ଦଶାର କିଭଳି ଆସୁଛି, କ'ଣ ବ୍ୟବସ୍ଥା କରୁଛି ସେମାନଙ୍କ ପାଇଁ ପ୍ରଶାସନ?
Superfast news coverage powered by Airtel. ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପ୍ରଥମ କରି ବନ୍ୟାଜଳ ଆସିଛି ଏବଂ ଅପରପକ୍ଷେ ସାଁଜ ନଦୀ ମଧ୍ୟ ବନ୍ୟାଜଳ ଆସିଛି। ତେବେ ବୈତରଣୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 18.26 ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଅର୍ଥାତ୍ ଗତକାଲିଠାରୁ ବନ୍ୟାଜଳ କମିଥିଲେ ମଧ୍ୟ ଉପର ମୁଣ୍ଡରେ ତଳ ସ୍ତରରେ ମଧ୍ୟ ବନ୍ୟାଜଳ ମାଡ଼ିବାରେ ଲାଗିଛି। ଏଥିପାଇଁ ଭଣ୍ଡାରୀପୋଖରୀ ବ୍ଲକର 3 ଗୋଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 8 ଗୋଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକର 4 ଗୋଟି ପଞ୍ଚାୟତ ବର୍ତ୍ତମାନ ଜଳାର୍ଣ୍ଣବ ଅଛି ଏବଂ ତଳିଆ ଅଞ୍ଚଳକୁ ଏବେ ବି ମଧ୍ୟ ପାଣି ଚାଲିଛି ଏବଂ ଅଧିକ ପଞ୍ଚାୟତ ଧାମନଗର ବ୍ଲକରେ ପ୍ରଭାବିତ ହେବାର ଆଶଙ୍କା ଅଛି। ସେହିପରି ରେବ କପାଇ ନଦୀର ଯେଉଁ ଗେଙ୍ଗୁଟି ନଦୀର ଯେଉଁ ଶାଖା ନଦୀ ଅଛି ବୈତରଣୀ ଏବଂ କୋଚିଲାର, ଏବଂ ତାର ପ୍ରଭାବରେ ଯେଉଁ ବର୍ତ୍ତମାନ ଯେଉଁ ବନ୍ୟା ଆସିଛି ସେଠି କାଶିମପୁର, ଫତେପୁର, କଟସାହି, ଅସୁରାଳି ଏସବୁ ପଞ୍ଚାୟତରେ ମଧ୍ୟ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ତେବେ ବନ୍ୟା ଜଳ ଯେଉଁ ପ୍ରବେଶ କରିଛି ଧାମନଗର ବ୍ଲକରେ ଆନନ୍ଦପୁର, ସୋହଡ଼ା।
ଚାଷ ଜମିରେ କେତେ ଓକେ ନରେନ୍ଦ୍ର, ସେଇ ସବୁ ଚାଷ ଜମିରେ କେତେ ଫସଲ ହୋଇଥିଲା ଏବଂ ଚାଷୀ କିଭଳି ଚାଷ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ କେତେ ପରିମାଣର କ୍ଷତି ହୋଇଛି ଏବେ?
ହଁ, କୃଷି ବିଭାଗ ଯାହା ପ୍ରାଥମିକ ଗତକାଲି ସରଜମିନ ଅନୁଧ୍ୟାନ କରିଥିଲା ଏବଂ ତାଙ୍କ ପ୍ରାଥମିକ ଆକଳନ ଯେ ଗତକାଲି କରିଥିଲେ, ଯେହେତୁ ଆଜି ଅଧିକ ପଞ୍ଚାୟତ ଗତକାଲି ରାତିରେ ପାଣି ମାଡ଼ିଛି, ପ୍ରାଥମିକ ଆକଳନ କରି କୃଷି ବିଭାଗ କହୁଛି 350 ହେକ୍ଟର ଜମିରେ ବନ୍ୟା ଜଳ ମାଡ଼ିଛି, କିନ୍ତୁ ବାସ୍ତବିକ 10,000 ଉର୍ଦ୍ଧ୍ୱ ହେକ୍ଟରରେ ଜମିରେ ବନ୍ୟା ଜଳ ମାଡ଼ି ଯାଇଛି ଏବଂ ତା ମଧ୍ୟ ନିଶ୍ଚିତ ଭାବରେ, କାହିଁକିନା ସେମାନେ 2 ଗୋଟି ପଞ୍ଚାୟତରେ ହିସାବ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 14 ଗୋଟି ପଞ୍ଚାୟତରେ, 3 ଗୋଟି ବ୍ଲକରେ 14 ଗୋଟି ପଞ୍ଚାୟତରେ ବନ୍ୟା ପାଣି ବର୍ତ୍ତମାନ ମାଡ଼ିଯାଇଛି ଏବଂ ଆଗ ଆଉ ମଧ୍ୟ ଅଧିକ ଜାଗାକୁ ମଧ୍ୟ ବନ୍ୟା ପାଣି ମାଡ଼ିଛି। ଯେହେତୁ ଚାଷ ଅଧିକ ପ୍ରଭାବିତ, ପାଖାପାଖି 20,000 ଉର୍ଦ୍ଧ୍ୱ ହେକ୍ଟର ଜମିରେ ବର୍ତ୍ତମାନ ଧାନ ଚାଷ କାର୍ଯ୍ୟ ପ୍ରଭାବିତ ହେବ ଏବଂ ବନ୍ୟା ପାଣି ମଧ୍ୟ ମାଡ଼ିଯାଇଛି ଏବଂ 5 ଗୋଟି ପଞ୍ଚାୟତରେ ଗାଁ ଦାଣ୍ଡରେ ମଧ୍ୟ ବନ୍ୟା ପାଣି ବର୍ତ୍ତମାନ ମାଡ଼ି ରହିଛି ଏବଂ ବନ୍ୟା ପାଣି ମଧ୍ୟ କମୁନାହିଁ, ଯେହେତୁ ସେଟା ନଦୀ ତଟବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ଖାଲିଆ ଅଞ୍ଚଳ। ତେଣୁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ମଧ୍ୟ ସ୍ଥିତି ଦେଖିଛନ୍ତି, ଯେହେତୁ ବୈତରଣୀ ନଦୀର ଯେଉଁ ଏସ୍କେପ୍ ଗୁଡ଼ିକ ଅଛି, ମଲ୍ଲିମାରା କୁହନ୍ତୁ, କଣ୍ଟି କୁହନ୍ତୁ, ଗୌରାଙ୍ଗପୁର କୁହନ୍ତୁ, ଯେଉଁ ଏସ୍କେପ୍ ଦେଇ ଯେଉଁ ପାଣି ଆସୁଛି, ସେ ଏସ୍କେପ୍ର ପାଣି ନିର୍ଗତ ହେବା ଦ୍ୱାରା ଗ୍ରାମାଞ୍ଚଳକୁ ପାଣି ପଶିଛି, ଚାଷ ଜମିକୁ ପାଣି ପଶିଛି। କିନ୍ତୁ ଉପର ମୁଣ୍ଡରେ ବର୍ଷା ନାହିଁ କି ପାଣି କମୁଛି, କିନ୍ତୁ ତଳ ମୁଣ୍ଡରେ ଯେଉଁ ଖାଲୁଆ ଅଞ୍ଚଳ ଏଠି, ସେଠି ସେ ଏସ୍କେପ୍ ଦେଇ ବନ୍ୟା ପାଣି ବର୍ତ୍ତମାନ ପ୍ରଭାବିତ ହେଲା ଦ୍ୱାରା, ଯାହାଦ୍ୱାରା କି ଚାଷ ଜମିରେ ବର୍ତ୍ତମାନ ପାଣି ପଶିଛି ଏବଂ ଗାଁରେ ମଧ୍ୟ ପାଣି ପଶିଛି। ଗୋରୁ ଗାଈମାନେ ଭୋକ ଉପାସରେ ମଧ୍ୟ ଦୁଇ ଦିନ ହେଲା ରହିଛନ୍ତି। ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ଯାତାୟାତ କରିପାରୁନାହାନ୍ତି। ଲଗାଣ ବର୍ଷା 7-8 ଦିନ ଲାଗିଥିଲା, ଲୋକମାନେ ବାହାରି ପାରୁନଥିବା ବେଳେ ପୁଣି ବର୍ଷା ପରେ ପୁଣି ବୈତରଣୀର ବନ୍ୟା ଯେଉଁ ଆସିଛି ପରିସ୍ଥିତିକୁ ସଙ୍ଗୀନ କରିଛି ଏବଂ ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଗୋରୁ ଗାଈ ମାନେ ମଧ୍ୟ କିଛି
ଅନେକ ସ୍ଥାନରେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ନଦୀର ଜଳସ୍ତର ବୃଦ୍ଧି ଘଟିଛି ଏବଂ ଏଇଥିପାଇଁ ଏକର ଏକର ଚାଷ ଜମି ଜଳମଗ୍ନ ମଧ୍ୟ, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।